କଟକର ଐତିହାସିକ ବାଲିଯାତ୍ରାରେ ଓର୍ମା ଷ୍ଟଲରେ ପଡ଼ିଛି ଏକ ସୁନ୍ଦର ଭାବରେ ଆମ ହାତ ତିଆରିର ବିଭିନ୍ନ ପ୍ରକାର ବିଞ୍ଚଣା କଥା କହିବା, ଡାଲା କଥା କହିବା ପଡ଼ିଛି। ସେଠି ବିଭିନ୍ନ ମହିଳାମାନେ ମଧ୍ୟ ତାଙ୍କ ହାତ ତିଆରି ପ୍ରସ୍ତୁତ କରି ଅଦରକାରୀ ଜରିମାନଙ୍କ ମଧ୍ୟରେ ବ୍ୟବସାୟ ମଧ୍ୟ କରୁଛନ୍ତି ଏବଂ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, କିଛି ଅଛନ୍ତି ମା ମାନେ ଅଛନ୍ତି, ସେ ତାଙ୍କ ବ୍ୟବସାୟ କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ମା, ପ୍ରଥମେ ଆପଣ କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛୁ।
ଆପଣଙ୍କ ନାଁ ମା?
ନାଁ ହେଉଛି କମଳା ମହାରଣା।
ସବୁ ଜିନିଷ ଯେଉଁ ତିଆରି କରୁଛନ୍ତି, ବିଞ୍ଚଣା ହେଉ, ଡାଲା ହେଉ, କେମିତି ପ୍ରସ୍ତୁତ କରୁଛନ୍ତି?
ତ ଅଳିଆ ମଳିଆ ଜରିରୁ ଗୋଟେଇକିରି ତିଆରି ଚାଲିଛି ଆଉ।
କ'ଣ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି?
ଆସନ ତିଆରି ହେଇଛି, ପା ପୋଛା ତିଆରି ହେଇଛି, ଡାଲା, ଆଉ ଇଏ ହେଉଛି ବର ନିମନ୍ତ୍ରଣ ଡାଲା, ଆଉ ବିଛଣା, ପେଡ଼ି, କାନ୍ଥ ଫୁଲ, ଆଉ ପେନ୍ ଷ୍ଟାଣ୍ଡ, ଏଗୁଡ଼ା ସବୁ ତିଆରି ହେଉଛି।
କେତେ ବର୍ଷ ହେଲା ମାଉସୀ ସବୁ ତିଆରି କଲେଣି ଏସବୁ?
ମୁଁ ତ କଲିଣି 2014-15ରୁ, ଆଉ ନାଁ ହେଲା ମୋର 2022 ନା 23ରେ।
ଆପଣଙ୍କୁ ସରକାରୀ ସହାୟତା ମିଳୁଛି?
ସରକାର ସହାୟତା କିଛି ମିଳିନି, କେବଳ ହଁ 2,04,000 ଟଙ୍କା ମିଳିଥିଲା ଆଉ ସେ ଗ୍ରୁପକୁ, ଆଉ ମୋତେ।
ଆପଣ ଲୋନ୍ ଆଣିକି ତାକୁ ବ୍ୟବସାୟ କରୁଛନ୍ତି ଲୋନ୍ ଆକାରରେ?
ହଁ,
କେତେ କ'ଣ ଚାହିଦା ରହିଛି, ଆର ମୂଲ୍ୟ କେତେ ଟଙ୍କା ଅଛି ମାର୍କେଟରେ ଆପଣ ରଖୁଛନ୍ତି?
ଏଟାକୁ ମୁଁ 200 ଟଙ୍କା ରଖିଛି। ଏଟା ହେଉଛି ମାନେ ସର୍ପ ଜରି, ଏଟା ହେଉଛି ଅଟା ଜରି, ଏଟା ହେଉଛି କୁରକୁରି ଜରି।
କେତେ ସମୟ ଲାଗୁଛି ଆକୁ ତିଆରି କରିବା ପାଇଁ ଆପଣ?
ୟାକୁ ସମୟ 2 ଦିନ ଖଣ୍ଡେ ଲାଗିବ ଆଉ।
ଯେତିକି ସମୟ ପରିଶ୍ରମ ସେତିକି ମୂଲ୍ୟ ହେଉଛି ନା ନାହିଁ?
ନା, ସେତିକି ଚାହିଦା ନାହିଁ। ଏସବୁ କାଇଁଚ କାମ ନେଇଯାଉଛନ୍ତି, ଏ କାମ ରହୁଛି, ତଥାପି ଚାଲିଛି ଆଉ।
ବେପାର କେମିତି ହେଉଛି ବାଲିଯାତ୍ରାରେ?
ହଁ, ବେପାର ଆସ୍ତେ ଆସ୍ତେ ହଉ ହଉ ହବ ଆଉ।
ଯଦି କହିବା ଜଣେ ମହିଳା ହିସାବରେ ଆପଣ ଘରେ ବସିକି ଆକୁ ତିଆରି କରୁଛନ୍ତି, ବଜାରରେ ବିକୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଆପଣଙ୍କ ଭଳି ଯେଉଁ ମହିଳାମାନେ ଘରେ ଅଛନ୍ତି, କିଛି ମାନେ ବ୍ୟବସାୟ କରୁନାହାନ୍ତି, ବସୁଛନ୍ତି, ତାଙ୍କୁ କ'ଣ କହିବେ?
ହଁ, ତାଙ୍କୁ କହିବା ଏଇଆ, ଧୀରେ ଧୀରେ ବ୍ୟବସାୟ ହବ ଆଉ। ମାନେ
ମାଉସୀ, ଆପଣ ଯେତିକି ଆକୁ ତିଆରି କରୁଛନ୍ତି, କିଛି ପାରିଶ୍ରମିକ ମିଳୁଛି, ଆପଣ ପ୍ରତିପୋଷଣ କରୁଛନ୍ତି?
ପରିଶ୍ରମ ଅବିକା ଯଦି ନ ମିଳିଛି, ଆଗକୁ ଆଶା ରଖିଛୁ ମିଳିବ।
ଆମେ କଥା ହେଉଥିଲେ ମାଉସୀ ସାଙ୍ଗରେ। ଆପଣ ଦେଖନ୍ତୁ ସୁନ୍ଦର ଭାବରେ ଏଠି ବିଭିନ୍ନ ପ୍ରକାର ଡାଲା ରହିଛି ଏବଂ ବିଭିନ୍ନ ପ୍ରକାର ଯଦି କହିବା ପା ପୋଛା କଥା କୁହନ୍ତୁ ଏବଂ ଯେଉଁ ବର ବାହାଘର ସମୟରେ ଯେଉଁ ବ୍ୟବହାର କରାଯାଏ ବର ଥାଳି ସିଏ ଅଛି। ଏବଂ ଯଦି କହିବା ଆପଣ ଦେଖୁଥିବେ ସୁନ୍ଦର ବିଞ୍ଚଣା ଗୋଟେ ମଧ୍ୟ ମାଉସୀ ବିଭିନ୍ନ ଜରିରେ ତିଆରି କରିଛନ୍ତି, ଯାହାକି ବିଶେଷ ଆକର୍ଷଣ କରୁଛି ସମସ୍ତଙ୍କ ମାନଙ୍କୁ। ଆପଣ ଦେଖୁଥିବେ ସୁନ୍ଦର ଭାବରେ ମା ଏଠି ବିଭିନ୍ନ ପ୍ରକାର ଅଦରକାରୀ ଜରିରେ ପ୍ରସ୍ତୁତ କରିଛନ୍ତି ବିଞ୍ଚଣା ହେଉ, ଡାଲା ହେଉ, କୁଲା ହେଉ। ଏବଂ ୟାଙ୍କ ଷ୍ଟଲରେ, ମାଉସୀଙ୍କ ଷ୍ଟଲରେ ଯଦି କହିବା ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମେ ଆଶା ରଖିବା ମାଉସୀଙ୍କର ଭଲ ବ୍ୟବସାୟ ହେଉ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।